Frozit presents Love After Marriage.
ଶୁଭୁଛି?
ହୁଁ।
ଉଠୁନ ଟିକେ, ମାର୍କେଟ ଯିବ।
କେତେଟା ବାଜିଲାଣି?
7ଟା ବାଜିଲାଣି।
ହଁ ହଁ, ଏତେ ବେଳ ହେଇଗଲାଣି।
ସକାଳ 6ଟାରୁ ତମକୁ ଡାକି ଚାଲିଛି ଯେ ଉଠିବାର ନାଁ ଧରୁନ।
ଆଜି କାଇଁ ଉଠିବାକୁ ମୋର ଇଚ୍ଛା ହେଲାନି ଗୀତା।
ରାତି 3ଟା ଯାଏଁ ଯଦି ମୋବାଇଲ ଦେଖିବ, କୋଉଠୁ ସକାଳୁ ଉଠିବ?
ତମେ ତ କାଲି ବେଡ଼ରେ ପଡୁ ପଡୁ ଶୋଇଗଲ, ମୁଁ କ'ଣ କରିଥାନ୍ତି ଯେ? ନିଦ ହେଲାନି, ବସିକି ଗୋଟେ ଫିଲ୍ମ ଦେଖିଲି।
ହଉ, ତମେ ଉଠ, ବ୍ରଶ କରିଦେଇ ଟିକେ ମାର୍କେଟ ଯାଅ। ଦିଅଙ୍କ ପାଇଁ କିଛି ମିଠା ନେଇ ଆସିବ, ଭୋଗ କରିବା।
ଆଜି କ'ଣ କି?
ନବଯୌବନ ଦର୍ଶନ, ଅଣସର ଘରୁ ଠାକୁର ଆଜି ବାହାରି ଦର୍ଶନ ଦେବେ।
ଓ ଆରେ, ମୁଁ ତ ପୁରା ଭୁଲି ଯାଇଥିଲି। ଆଜି ପୁରୀ ଯିବା। ବହୁତ ଦିନ ହେଲା ଘର ଆଡ଼େ ଯାଇନେ କି ଜଗନ୍ନାଥଙ୍କୁ ଦେଖିନେ।
ଆଜି ତ ଆମର ଛୁଟି ନାହିଁ, ତମର ଛୁଟି ଅଛି କି?
ନବଯୌବନ ଦର୍ଶନ କ'ଣ ସରକାରୀ ଛୁଟି?
ଆଉ ତାହେଲେ ଯିବ କେମିତି? ବରଂ ଆମେ ରଥକୁ ଯିବା। ତମେ ଆଉ ଡେରି କରନି, ଶୀଘ୍ର ଯାଇ ମିଠା ନେଇ ଆସିଲେ ଭୋଗ କରିଦେବି।
ଠାକୁରେ ଆଜି ନବଯୌବନ ହେଉଛନ୍ତି, ଖାଲି ମିଠା ଭୋଗରେ କାମ ସାରିଦେବ? ତାଙ୍କ ପାଇଁ ନୂଆ ଡ୍ରେସ୍ କରିବନି?
କରିବା କଥା ତ। ମଣିଷ ଯୌବନ ପାଇଲେ ଧୁମଧାମରେ ପାଳନ କରୁଛନ୍ତି, ଆଉ ଆମ ଠାକୁର ହେବେନି କେମିତି?
ମଣିଷ ଯୌବନ ପାଇଲେ ମାନେ? ଏଇ ଗୀତା, ମୁଁ ପରା ତମକୁ କ'ଣ ପଚାରୁଛି। ଆରେ, କୁଆଡ଼େ ଗୋଟେ ଅନେଇ କ'ଣ ରହିଯାଇଛ?
ମୋ ପିଲାଦିନ କଥା ମନେ ପଡ଼ିଗଲା ତ। ମୁଁ ଯେବେ ଘରେ ରହିଲି, କାହା ସହିତ ଦେଖା କରିବାକୁ ମୋତେ ଦିଆଗଲାନି। ସେତେବେଳେ ଖୁବ୍ କାନ୍ଦିଥିଲି। ହେଲେ ମୋ ଆଈ ମୋତେ କହି ବୁଝେଇଥିଲା, ତୁ ଯେମିତି ଏଇନେ ଗୋଟେ ଘରେ ରହିଛୁ, ଠିକ୍ ସେମିତି କାଳିଆ ଠାକୁର ବି ଅଣସର ଘରେ ରହିଛନ୍ତି। ନବଯୌବନରେ ସେ ପୁଣି ଭକ୍ତମାନଙ୍କୁ ଦେଖାଦେବେ, ଆଉ ସେଇଦିନ ତତେ ବି ସମସ୍ତେ ଦେଖିବେ।
ତା ମାନେ ଆଜିର ଦିନ ତମ ପାଇଁ ସ୍ମରଣୀୟ।
ହଁ, ଆଜିର ଦିନରେ ମୁଁ ନୂଆ ଡ୍ରେସ୍ ପିନ୍ଧି ସାଙ୍ଗମାନଙ୍କ ସହିତ ଦେଖା ହେଇପାରିଥିଲି। ଘରେ ଗୋଟେ ବଡ଼ ଆକାରରେ ଭୋଜି ବି ହେଇଥିଲା।
ତମର ସେଇ ସ୍ମୃତି ଉଦ୍ଦେଶ୍ୟରେ ଆଜି ମୋ ଘରେ ବି ଗୋଟେ ଛୋଟିଆ ପାର୍ଟି ହେଇଯାଉ।
ତମର ଯୋଉ କଥା ନା!
I'm not joking. ଆଜିଠୁ ପ୍ରତ୍ୟେକ ବର୍ଷ ଏଇ ଦିନ ତମେ ନୂଆ ପିନ୍ଧିବ, ମୋ ପାଇଁ ନବଯୌବନରେ ସଜେଇ ହବ, ଆଉ ସଞ୍ଜରେ ଭୋଜି ଖାଇବ, ମଜାରେ ରାତିଟା ବିତେଇ ଦେବ। ଓକେ?
ସେଇ ନାକି ରାଗରୁ ସମାନ ଅଭିମାନ, ସେଇ ନାକି କୋଳା କୋଳି ମତୁଆଲା ମନ।
ସେଇ ନାକେ ରାଗରୁ ସମାନ ଅଭିମାନ, ସେଇ ନାକେ କୋଳା କୋଳି ମତୁଆଲା ମନ।
ସ୍ୱାର୍ଥ ବା ସର୍ତ୍ତ ରହିଥାଏ ଶୂନ୍ୟ, ତ୍ୟାଗ ଅନୁରାଗ ବଢ଼େ ଦିନ ଦିନ।
ଜୀବନର ଚଲା ପଥେ ଅସୁବିଧା ଆସୁ ଯେତେ,
ସହଜରେ କରିପାରେ manage.
Love after marriage.
Love after marriage.
Script ଗୁରୁ ଶତପଥୀ, voice ଆର୍.ଜେ ସଂଗ୍ରାମ ଆଣ୍ଡ ଅନିଶା, ସାଉଣ୍ଡ ପ୍ୟାକେଜିଂ ସୌମିତ୍ରୀ, ଶ୍ରୀକାନ୍ତ, ସତ୍ୟ।
ଦୀପଜ୍ୟୋତି ପରಂ ଜ୍ୟୋତି, ଦୀପଜ୍ୟୋତି ଜନାର୍ଦ୍ଦନଃ, ଦୀପା ହରତୁ ମେ ପାପଂ, ଦୀପଜ୍ୟୋତି ନମୋऽस्तु ते। ଶୁଭं କରତୁ କଲ୍ୟାଣम्, ଆରୋଗ୍ୟं ସୁଖସମ୍ପଦः, ଦ୍ୱେଷବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମୋऽस्तु ते। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମୋऽस्तु ते।
ଭୋଗ ନିଅ।
ଦିଅ।
ନୂଆ ଲୁଗାରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଜି କି ସୁନ୍ଦର ଦିଶୁଛନ୍ତି।
ତମେ ଚିନ୍ତା କଲ, ଆମ ଘର ଠାକୁର ଯଦି ଏମିତି ଦିଶୁଛନ୍ତି, ବଡ଼ ଦେଉଳରେ ଠାକୁର କେତେ ସୁନ୍ଦର ନ ଦିଶୁଥିବେ?
ଆର ବର୍ଷ ଯେମିତି ହେଲେ ନବଯୌବନ ଦର୍ଶନରେ ଠାକୁରଙ୍କୁ ଦର୍ଶନ କରିବା।
ଆର ବର୍ଷ କଥା ତ ଅଛି, ଆଗ ଆଜିର କଥା କ'ଣ ଚିନ୍ତା କଲ?
କୋଉ କଥା?
ଆଜି ତମ ଜୀବନର ସ୍ମରଣୀୟ ଦିନ ପାଇଁ ପାର୍ଟି ପରା ଗୋଟେ କରିବା।
ନା ମ, ଏଥିପାଇଁ ଗୋଟେ ପାର୍ଟି ହଉଛି?
କହିଲେ ତ କରିବା, ତମର ଅସୁବିଧା କ'ଣ ହଉଛି?
ଯାହାଙ୍କୁ ଡାକିବ ଖାଇବା ପାଇଁ ତାଙ୍କୁ କ'ଣ କହିବ?
ସତ କଥାଟା କହିଦେବି।
ତମର ଟିକେ ଲାଜ ସରମ ଅଛି ତ? ମୁଣ୍ଡ ବୋଧେ ଆଉ କାମ କରୁନି।
ଲୋକ ଜାଣନ୍ତୁ ଆମ ଭଲ ପାଇବାକୁ। ସ୍ତ୍ରୀର ମିଠା ସ୍ମୃତି ପାଇଁ ସ୍ୱାମୀ ବି ଏମିତି କରିପାରେ।
ଆମ ଭଲ ପାଇବା ଆମ ଭିତରେ ଥାଉ, ସମସ୍ତଙ୍କୁ ଜଣେଇବା କିଛି ଆବଶ୍ୟକ ନାହିଁ, ନଜର ଲାଗିଯିବ।
ଯଦି କାହାକୁ ଅସଲ କଥାଟା ଜଣେଇବିନି, କିନ୍ତୁ ସନ୍ଧ୍ୟାରେ ଗୋଟେ ପାର୍ଟି କରିବା ମାନେ କରିବା।
ଲୋକେ ତ ତମକୁ ପଚାରିବେ ନା କାହିଁକି ପାର୍ଟି ଦଉଛ?
ଆଉ କହିଦେବି ତମର ଚାକିରି ହେଇଗଲା ସେଇଥିପାଇଁ ଦଉଛି।
କାହାକୁ କାହାକୁ ସବୁ ଡାକିବ ତାହେଲେ?
ତମେ କହୁନ କାହାକୁ ଡାକିବା?
ଯଦି ଡାକିବା ତାହେଲେ ଆମ ଅଫିସର ସବୁ ଷ୍ଟାଫ୍ ମାନଙ୍କୁ ଡାକିଦବା। କାଲି କିଛି ଷ୍ଟାଫ୍ ମାନେ ଫିଷ୍ଟ ନବାକୁ ସେମିତିରେ ବି କହୁଥିଲେ।
ଆଉ ମୋ ଅଫିସ ଷ୍ଟାଫ୍,
ନିଶ୍ଚୟ, ତା ଛଡ଼ା ଆମ ଆପାର୍ଟମେଣ୍ଟରୁ ବି କିଛି ଲୋକଙ୍କୁ ଡାକିଦେବା ଯେଉଁମାନଙ୍କ ସହିତ ଆମର ଭଲ ସମ୍ପର୍କ ଅଛି।
ଆମ ଦି ପରିବାର ଲୋକ, ସେମାନଙ୍କୁ ବି ଡାକିଦେବା।
ସେମାନେ କ'ଣ ଆସିବେ? ଆଗରୁ ଜଣେଇଥିଲେ ଯାହା ହେଇଥାନ୍ତା।
ହଠାତ୍ ଆମେ ତ ଠିକ୍ କଲେ ଭୋଜିଟେ କରିବାକୁ, ଯିଏ ଆସିଲେ ଆସିବ।
ବାପା ବୋଉ ଖରାପ ଭାବିବେ, କହିବେ ଯଦି ଭୋଜି ଦବାର ଥିଲା ତାହେଲେ ଆଗରୁ କାହିଁକି ଜଣେଇଲନି, ହଠାତ୍ କହିଲେ କିଏ ଯିବ? ଆମ ଘରେ ବି ଏମିତି କହିବେ।
ତାହେଲେ ତମେ କ'ଣ କହୁଛ?
ମୋ ମତରେ ତମ ପରିବାର ଆଉ ଆମ ପରିବାର ଲୋକଙ୍କ ପାଇଁ ଆଉ ଗୋଟେ ଦିନ ରଖିବା। ଭୋଜିଟା ପୁରୀରେ କୋଉ ଗୋଟେ ମନ୍ଦିରରେ କରିଦେବା। ଯଦି ହବ ତମ ପୁରୀ ସାଙ୍ଗମାନଙ୍କୁ ବି ଡାକିଦେବା।
ଏତେ ବୁଦ୍ଧି ସବୁ କୋଉଠୁ ଆଣୁଛ?
ତମରି ପାଖରୁ। ତମେ ପରା କହୁଥିଲ ମୁଁ ତମ ସଂସ୍ପର୍ଶରେ ଆସିଲା ପରେ ମୋ ବୁଦ୍ଧି ଗଲା।
ତୋ ବିନା ମୁଁ ଆଜି ପାରେ ନା ଭାବି ଆଉ ଯେ କିଛି। ବୁଝିଦେଲି ଆଖି ତୋ ଚେହେରା ଆପେ ଆପେ ଆସୁଛି। ଅଚିହ୍ନା ଏ ବାଟ ଆଜି ଚିହ୍ନା ଚିହ୍ନା ଲାଗେ ରେ। ବଞ୍ଜାରା ହେଲା ଦିଲ ଏ ଦିଲ ମୋ ଦିଲ ତୋ ପ୍ରେମରେ। ବଞ୍ଜାରା ହେଲା ଦିଲ ଏ ଦିଲ ମୋ ଦିଲ ତୋ ପ୍ରେମରେ।
ହଁ ସାର୍, କୁହନ୍ତୁ।
ଫ୍ରି ଅଛ?
ଗୋଟେ କାମ କରୁଥିଲି, କହୁନ କ'ଣ?
ମୁଁ ଆମ ଅଫିସର ଷ୍ଟାଫ୍ମାନଙ୍କୁ ଜଣେଇଦେଲି କି ଆଜି ସନ୍ଧ୍ୟାବେଳେ ଆଉ ଗୋଟେ ଛୋଟିଆ ପାର୍ଟି ଅଛି ବୋଲି। ତମେ ତମ ଷ୍ଟାଫ୍ମାନଙ୍କୁ କହିଦେଲଣି ତ?
ନା, କହିନି।
ଆରେ ଜଣେଇ ଦିଅ, ସନ୍ଧ୍ୟା 8ଟା ବେଳକୁ ଆମ ଆପାର୍ଟମେଣ୍ଟକୁ ଆସିବେ ସେମାନେ।
କିନ୍ତୁ ଏଥିପାଇଁ ତ କିଛି ବ୍ୟବସ୍ଥା କରିନି।
ସବୁ ହେଇସାରିଲାଣି। ମୁଁ ଆପାର୍ଟମେଣ୍ଟର ସେକ୍ରେଟାରୀଙ୍କୁ କହି ପରମିସନ୍ ନେଇସାରିଲିଣି।
ଆଉ ଖାଦ୍ୟପେୟ ବ୍ୟବସ୍ଥା?
ତା ବି ହେଇଗଲାଣି। ଆମ ଅଫିସର ଶ୍ରୀକାନ୍ତ ବାବୁଙ୍କ ଭାଇ କ୍ୟାଟରିଂ କରୁଛି, ତାକୁ ଜଣେଇ ଦେଇଛି 60ରୁ 70 ଜଣଙ୍କ ପାଇଁ ଖାଦ୍ୟ ଆଣିବାକୁ।
ଭେଜ୍ ନା ନନ୍ ଭେଜ୍?
ନବଯୌବନ ଦର୍ଶନ ଭଳି ପବିତ୍ର ଦିନରେ ନନ୍ଭେଜ୍ କରିବା ଠିକ୍ ହେବନି ଗୀତା, ତେଣୁ ସବୁ ସାଧା କରିବା।
ହୁଁ, ତମ ଅଫିସରେ ତ ପଚାରିଥିବେ ସାର୍ ପାର୍ଟି କୋଉଥିପାଇଁ?
ମୁଁ କହିଦେଇଛି ଆଜିର ଦିନଟା ତମ ପାଇଁ ସ୍ମରଣୀୟ, ସେଇଥିପାଇଁ।
ତମେ ସତରେ କହିଦେଇଛ?
ଆରେ ନାଇଁ, ଏ କଥା କ'ଣ କାହାକୁ ଜଣେଇ ହେବ? ମୁଁ କହିଲି ମିସେସ୍ ଚାକିରି ପାଇଲେ ତ ସେଇ ଖୁସିରେ ପାର୍ଟି।
କେଜାଣି ତମ କଥା କ'ଣ କହୁ କହୁ ହୁଏତ ସତ କଥାଟା କହିଦେଇଥିବ।
ଏଇଟା କ'ଣ ସତ କଥା ନୁହେଁ କି ତମେ ଚାକିରି ପାଇଛ? ଏଇ କଥା ତ ସମସ୍ତଙ୍କୁ କହିଛି। ଆଉ ତମେ ଯେଉଁ କଥା ପାଇଁ ଡରୁଛ ସେଇଟା କେବଳ ଆମ ଦୁଇ ଜଣଙ୍କ ଭିତରେ ରହିବ, ହେଲା?
ହଉ।
ଆଚ୍ଛା ଶୁଣ, ଲଞ୍ଚ ବ୍ରେକ୍ରେ ଆମେ ଟିକେ ମାର୍କେଟ ଯିବା, ତମର ଗୋଟେ ଭଲ ଶାଢ଼ୀ କିଣିଦେବା।
ମୋର ତ ନୂଆ ଶାଢ଼ୀ ଅଛି, ସାବିତ୍ରୀ ବ୍ରତକୁ ଯୋଉ ଦେଇଥିଲ ସେଟା ପିନ୍ଧିଦେବିନି?
ଆରେ ବାବୁ, ସେଇଟା ତ ଅଲରେଡ଼ି ତମେ ପିନ୍ଧି ସାରିଛ। ମୁଁ ଚାହୁଁଛି ଆଜି ତମେ ପୁରା ନୂଆ ପିନ୍ଧିବ।
ଯାହା ତମର ଖୁସି।
ଆଚ୍ଛା ଶୁଣ, ତମ ପାଇଁ କିଛି ଗୋଟେ ଜୁଏଲାରୀଟେ କିଣିବା କି, ମୁଦି କି କାନକୁ?
ମୋର କ'ଣ ହେଇଛି ଯେ ମୋ ପାଇଁ ଏତେ କରିବ? ତମେ ଆଉ ଅଧିକ ବଢ଼ାଅନି, ଅଯଥାରେ ଗୁଡ଼ାଏ ଖର୍ଚ୍ଚ କରିଯିବ।
ଏଇ ଅଯଥା ଖର୍ଚ୍ଚ ତମ ପାଇଁ ନୁହେଁ Gita. Actually it's a matter of emotion. ମୋ ମନକୁ ଆସିଛି ମାନେ ମୁଁ କରିବି। ପଇସା ତ କେତେ କୁଆଡ଼େ ଖର୍ଚ୍ଚ ହେଉଛି, ଏଥିପାଇଁ ହେବ। ସବୁ କଥାକୁ ଟଙ୍କାରେ ତଉଲିଲେ ଚଳି ହେବ? ପଇସା ଆଜି ନାହିଁ କାଲି ଆସିବ। ହେଲେ ଆଜି ତମ ମୁହଁରେ ମୁଁ ଯେଉଁ ଖୁସି ଦେଖିଛି ସେ ଖୁସି କ'ଣ କାଲି ପାଇପାରିବି? ଦୁନିଆରେ ଟଙ୍କାଟା ସବୁକିଛି ନୁହେଁ ଗୀତା। ମୂଲ୍ୟବାନ ହେଉଛି ସ୍ନେହ, ପ୍ରେମ ଆନ୍ତରିକତା।
କାଲି ମିଛ ମିଛ ଯାହା ଲାଗୁଥିଲା, ଆଜି ସତ ସତ ସବୁ ହେଇଗଲା। ଆରେ ମୁଁ ଖୋଜୁଥିଲି ଯାହାକୁ, ସେ ମିଳିଲା। ମୁଁ ଖୋଜୁଥିଲି ଯାହାକୁ, ସେ ମିଳିଲା। ନଈକୁ ସାଗର ଡାକି ନେଲା।
କାଲି ସପନରେ ଯିଏ ଦିଶୁଥିଲା, ଆଜି ସତ ସତ ସିଏ ଧରା ଦେଲା। ଆରେ ମୁଁ ଡାକୁଥିଲି ଯାହାକୁ, ସେ ଆସିଲା। ମୁଁ ଡାକୁଥିଲି ଯାହାକୁ, ସେ ଆସିଲା। ମେଘକୁ ପାହାଡ଼ ଡାକି ନେଲା।
ଗୀତା, ନୂଆ ଶାଢ଼ୀରେ ତମେ ଆଜି ଯାହା ଦିଶୁଛ,
କେମିତି ଦିଶୁଛି?
କୁଆଁର ପୁନେଇ ଆକାଶରେ ଜହ୍ନ ଯେମିତି ଦିଶୁଥାଏ ନା, ସେମିତି ତମ ମୁହଁଟା ଆଜି ଖୁସିରେ ଚମକୁଛି। ମୁଁ ସବୁବେଳେ ତମ ମୁହଁରେ ଏମିତି ଖୁସି ଦେଖିବାକୁ ଚାହେଁ ଗୀତା।
ଏସବୁ ଖୁସି ତ ତମରି ଯୋଗୁଁ।
ହଁ, ଆରେ ମୋ ଗୋଡ଼ ଧରି କ'ଣ ମୁଣ୍ଡିଆ ମାରୁଛ? ତମ ସ୍ଥାନ ଏଇଠି, ମୋ ହୃଦୟରେ, ମୋ ହୃଦୟ ଭିତରେ।
I love you.
I love you too Gita.
ଆଚ୍ଛା, ଗୋଟେ ସେଲ୍ଫି ନଉନ,
ହଁ, ମୋ ଛାତି ଉପରେ ମୁଣ୍ଡ ଏମିତି ରଖିଥାଅ, ଆଉ ଟିକେ ସ୍ମାଇଲ୍। ୟେସ୍।
ଦେଖି କେମିତି ଉଠିଛି।
ରୁହ ଦେଖାଉଛି।
ଭଲ ହେଇଛି ତ? ହେଲେ ଏଇ ଫଟୋଟା ଫେସବୁକ୍ରେ ପୋଷ୍ଟ କରିହବନି।
କାଇଁ, କ'ଣ ଅସୁବିଧା?
ବାପା ମୋ ଫେସବୁକ୍ ଫ୍ରେଣ୍ଡ ଲିଷ୍ଟରେ ଅଛନ୍ତି, ସେ ଦେଖିଲେ ଖରାପ ଭାବିବେ।
ବାପା କ'ଣ ତାଙ୍କ ୟଙ୍ଗ ଟାଇମ୍ରେ ବୋଉଙ୍କ ସହିତ ଫଟୋ ଉଠାଉନଥିଲେ? ଖରାପ କାହିଁକି ଭାବିବେ ମୁଁ?
ହେଲେ ଆମ ପରି ଏମିତି ଉଠଉନଥିବେ। ହେଲା,
ଏଇ ଶୁଣ, ସନ୍ଧ୍ୟା 7ଟା ହେଇଗଲାଣି, ଆମକୁ ଆମ କମ୍ୟୁନିଟି ହଲ୍କୁ ଯିବାକୁ ପଡ଼ିବ।
କିଛି ଥଣ୍ଡା ମଗେଇ ଦେଇଥିଲେ ହେଇନଥାନ୍ତା?
କହିବା ଦରକାର ନାହିଁ, ସବୁକିଛି ଆରେଞ୍ଜମେଣ୍ଟ ହେଇସାରିଛି, ଖାଲି ଯାହା ଗେଷ୍ଟମାନଙ୍କୁ ଅପେକ୍ଷା।
ଆମ ଦୁହିଁଙ୍କ ପରିବାର ଲୋକ ଥିଲେ ଭଲ ହେଇଥାନ୍ତା। ଛୋଟିଆ ଫଙ୍କସନ୍ଟା ଆହୁରି ଜମି ଯାଇଥାନ୍ତା।
ଆରେ ବାବୁ, ମୁଁ ତ ଏଇ କଥା ତମକୁ ସକାଳେ କହୁଥିଲି ନା, ତମେ ତ ମନା କଲ। ତମେ ମନା କଲାରୁ ମୁଁ କାହାକୁ ଜଣେଇଲିନି।
ମୁଁ କ'ଣ ମନା କଲି? ମୁଁ କହିଲି ଆଜି ଜଣେଇଲେ ଘର ଲୋକେ ଖରାପ ଭାବିବେ।
ଛାଡ଼, ଯାହା ତ ହେବା କଥା ହେଇଗଲାଣି, ସେ କଥା ଏବେ ଭାବିଲେ ଆଉ କିଛି ଲାଭ ନାହିଁ।
ଆମେ ରଥକୁ ପୁରୀ ଗଲେ ଯଦି ହବ ସେଇଠି ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର କରିଦେବା। ସମସ୍ତଙ୍କର ରଥ ଦେଖିବାକୁ ହବ, ଭୋଜି କାମ ବି ତୁଟିଯିବ।
ମୁଁ ବି ଏଇ କଥା ସ୍ଥିର କରିଥିଲି, ତମକୁ କହିଥାନ୍ତି।
ସତରେ ପରିବାର ସହିତ ମିଶି ଗୋଟେ ଫଙ୍କସନ୍ କରିବାର ଯୋଉ ଆନନ୍ଦ, ଏକା କଲେ ସେଟା ମିଳିବନି।
କୋଉଠୁ ମିଳିବ? ଗୋଟେ କଥାରେ ନାହିଁ, sorrow shared sorrow halved, joy shared joy doubled. ବିଶେଷ କରି ନିଜ ଲୋକଙ୍କ ସହିତ ଖୁସି ବାଣ୍ଟିବାରେ ଗୋଟେ ଅଲଗା ମଜା। ଭାବୁନ, ଏଇନେ ଯଦି ତମ ଘର ଲୋକ ଥାନ୍ତେ, ତମ ଗୋଡ଼ ଖୁସିରେ କ'ଣ ଆଉ ତଳେ ଲାଗୁଥାନ୍ତା?
धीमी धीमी हवा चले, सिली सिली सारा, हले हले बादल तले किए करे इशारा। हो ओ हो हो। धीमी धीमी हवा चले, सिली सिली सारा, हले हले बादल तले किए करे इशारा। धीरे धीरे लागे मते प्रेम तार नियारा, किए मते भला से पाए रे, मोर मन उड़ी जाए रे, मन उड़ी उड़ी जाए रे, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ।
ଆଜି ପାର୍ଟିଟା ଭଲରେ ଭଲରେ ହେଇଗଲା। ଯାହାକୁ ଯାହାକୁ ଡାକିଥିଲେ ସମସ୍ତେ ଆସିଥିଲେ।
ହେଲେ ତମ ଅଫିସର ତମ ବସ୍ ତ ଆସିନଥିଲେ?
ନାଇଁ, ଆସିପାରିବେନି ବୋଲି ମୋତେ ଜଣେଇ ଦେଇଥିଲେ। ଫ୍ୟାମିଲି ନେଇ ପୁରୀ ଯାଇଛନ୍ତି।
ଆଜି ତମ ଭଉଣୀ ଫୋନ୍ କରିଥିଲେ।
କିଏ, ନାନୀ ନା ଲିଜା?
ଲିଜା ମ।
କେତେବେଳେ?
ଯେତେବେଳେ ପାର୍ଟି ଚାଲିଥିଲା।
କ'ଣ କହୁଥିଲା?
ଏମିତି ଫୋନ୍ କରିଦେଇଥିଲେ, ରଥକୁ ଆମେ ପୁରୀ ଯିବା କି ନାହିଁ ବୋଲି ପଚାରୁଥିଲେ।
ଆମ ଅଫିସର ଶୁଭକାନ୍ତ ବୋଲି ଗୋଟେ ପିଲା ଆସିଥିଲା, ଏବେ ଜଏନ୍ କରିଛି। ମୁଁ ତାକୁ ତମ ସହିତ ପାର୍ଟିରେ ଇଣ୍ଟ୍ରୋଡ୍ୟୁସ୍ କରିଦେଇଥିଲି, ମନେ ପଡ଼ୁଛି?
ହଁ, ଦେଖିବାକୁ ଠିକ୍ ତମ ପରି।
ଆମ ଲିଜା ପାଇଁ ତା ସହିତ ପ୍ରପୋଜାଲ୍ ପକେଇବା କି?
ହୁଁ, ପକଉନ।
ମୁଁ କଥାବାର୍ତ୍ତା କରିବି, ଦେଖାଯାଉ କ'ଣ ହେଉଛି।
ତମ ଶାଳୀ ପାଇଁ ବି ଟିକେ ନଜର ବୁଲଉଥାଅ।
ଆରେ ନଜର ତ ରଖିଛି, ଯାହା ସେମାନଙ୍କ ଭାଗ୍ୟରେ ଥିବ।
ଠିକ୍ କଥା, ଭାଗ୍ୟରେ ନଥିଲେ ମନ ଲାଖି ପିଲାଟେ ମିଳିବନି କି ସେ ମନ ଜାଣି କାମ ବି କରିବନି।
ତମ ମନ ଜାଣି ମୁଁ କାମ କରିପାରୁଛି ତ।
ତମେ ଯାହା କରୁଛ ଏମିତି କେହି ବି କରିବେନି। ମୁଁ ଭାବିନଥିଲି ଆଜିର ଦିନଟାକୁ ତମେ ମୋ ପାଇଁ ଗୋଟିଏ ଅଭୁଲା ଦିନ ବୋଲି କରିଦେବ।
ମୁଁ ତ ଚାହେଁ ପ୍ରତିଟି ଦିନ ତମ ପାଇଁ ଅଭୁଲା ହଉ, ହସ ଖୁସିରେ ତମ ସମୟ ବିତିଯାଉ।
ତମେ ମୋ ଖୁସି ପାଇଁ ଯେତିକି ଯତ୍ନ ନେଉଛ, ମୁଁ କିନ୍ତୁ ତମକୁ ସେତିକି ଖୁସି ଦେଇପାରୁନି।
କିଏ କହିଲା ତମେ ଦଉନ ବୋଲି? ତମେ ତ ମୋ ପ୍ରେରଣାର ଉତ୍ସ, ମୋ ପରିଶ୍ରମର ଶକ୍ତି, ମୋ ମନର ଶାନ୍ତି, ହୃଦୟର ତୃପ୍ତି। ମୋ ଜୀବନରେ ଯଦି ତମେ 2 ବର୍ଷ ପୂର୍ବରୁ ଆସିଥାନ୍ତ ନା ଗୀତା, ମୁଁ ଆଜି ଯେଉଁଠି ଅଛି ତାଠୁ ବହୁତ ଉପରେ ଥାନ୍ତି।
ତମେ ବି ମୋ ଜୀବନରେ ଆଗରୁ ଆସିଥିଲେ ଖୁବ୍ ଭଲ ହେଇଥାନ୍ତା। ଲାଇଫରେ ଖୁସି କ'ଣ ଜାଣିପାରିଥାନ୍ତି।
ସବୁ ଆଗରୁ ନିର୍ଦ୍ଧାରିତ ହେଇଛି। ଏହି ସମୟରେ ଆମେ ଉଭୟ ଉଭୟଙ୍କୁ ଭେଟିବା, ପରସ୍ପର ପ୍ରତି ଆକୃଷ୍ଟ ହେବା, ଗୋଟେ ସୂତାରେ ଛନ୍ଦି ହେଇଯିବା।
ଭଗବାନଙ୍କୁ ସବୁବେଳେ ଡାକୁଛି, ଆମ ସମ୍ପର୍କର ସୂତା କେବେ ବି ଅଡ଼ୁଆ ନ ହଉ।
କେବେ ବି ଅଡ଼ୁଆ ହେବନି ଗୀତା। କାହିଁକି କହିଲ? ଆମ ଦୁଇ ଜଣଙ୍କ ଭିତରେ ବୁଝାମଣା, ଆଡ଼ଜଷ୍ଟମେଣ୍ଟ ଠିକ୍ ଅଛି। ଯେଉଁଠି ସ୍ୱାମୀ ସ୍ତ୍ରୀଙ୍କର ଗୋଟେ ମନ ହେଇଛି, ସେଠି ଦୁନିଆର ସବୁ ଶକ୍ତି ଲାଗିଲେ ବି ପରସ୍ପରକୁ ଅଲଗା କରିପାରିବେନି। ଆମକୁ ହୁଏତ ମୃତ୍ୟୁ ଅଲଗା କରିଦେଇପାରେ, କିନ୍ତୁ ଆର ଜନ୍ମରେ ଆମର ପୁଣି ମିଳନ ହେବା ସୁନିଶ୍ଚିତ।
This program is presented by Frozit.
Frozit, time की बचत, ईट फ्रेश फटाफट, a unit of Ruchi Food Line.